ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଯେତେବେଳେ ଖୁସି ଖବର ଆସେ, ଆମେ ଭିଡ଼ିଓ ଅପଲୋଡ଼ କରୁ। ତ ଆଜ୍ଞା, ଆଜି ବହୁତ ଦୁଃଖ ଖବର ଆସିଛି। ତ ଦେଖନ୍ତୁ, ପାରିବେ ଯଦି ଭିଡ଼ିଓଟିକୁ ଆଜ୍ଞା ବିନା ସ୍କିପ୍ରେ ଦେଖିବେ ଏବଂ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଦେଖି ସାରିଲା ପରେ ଅନ୍ୟ ଜଣକୁ ଆଜ୍ଞା ସେୟାର ବି କରିବେ, କାହିଁକିନା ଏବେ ସୁଭଦ୍ରା ଯୋଜନାରୁ ଆପଣଙ୍କ ନାମଟି କଟିଯିବ। ତ ଦେଖନ୍ତୁ, ଏଥିରୁ ବହୁତ ହିତାଧିକାରୀ ପାଖାପାଖି ଏବେ ବାଦ ପଡ଼ିଯିବେ। ତ ଆପଣ ଭାବନ୍ତୁନି ଯେ ଆପଣମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇସାରିଲେଣି, ଗୋଟେ କିସ୍ତି ହେଉ କି ଦୁଇଟି କିସ୍ତି ହେଉ କି ତିନୋଟି କିସ୍ତି ହେଉ, ଆପଣମାନେ ଯେତୋଟି କିସ୍ତି ପାଇସାରିଲେ ବି ଆଜ୍ଞା ଏବେଠୁ ଆପଣମାନେ ସୁଭଦ୍ରା ଯୋଜନାରୁ ଆଜ୍ଞା ବାଦ ହେଇଯିବେ ଏବଂ ଯେତିକି ବି କିସ୍ତି ଟଙ୍କା ଆପଣମାନେ ପାଇଛନ୍ତି, ତାକୁ ବି ମଧ୍ୟ ଆଜ୍ଞା ଆପଣମାନେ ରିଟର୍ଣ୍ଣ କରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନେ ଜଣଙ୍କୁ ସେୟାର କରିବେ, କାହିଁକିନା ସମସ୍ତେ ପ୍ରାୟତଃ ଏଥିରେ ବହୁତ ସେଇ କାଟାଗୋରୀର ହିତାଧିକାରୀମାନେ ଅଛନ୍ତି, ଯାହାକି ସରକାର ଏବେ ଯେଉଁ ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି, ଯାହା ଯାହା ଜିନିଷ ଅଛି, ସେଥିଲାଗି ଆପଣମାନେ ଅଯୋଗ୍ୟ ଭାବରେ ବିବେଚିତ ହେବେ ଏବଂ ଆପଣଙ୍କର ନାମଟି ସୁଭଦ୍ରା ଯୋଜନାରୁ କଟାଯିବ। ତ ଆସନ୍ତୁ, ଆପଣମାନଙ୍କର ଏହି ଜିନିଷ ଯଦି ଅଛି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ସୁଭଦ୍ରା ଯୋଜନାରୁ ଆଜ୍ଞା ବାଦ ପଡ଼ିବେ। ଯାଞ୍ଚ ହେବ ସୁଭଦ୍ରା ହିତାଧିକାରୀଙ୍କ ଯୋଗ୍ୟତା। ତ ଦର୍ଶକ ବନ୍ଧୁ, ଆପଣମାନେ ଭାବିବେନି ଯେ ଆପଣମାନେ ଗୋଟିଏ କିସ୍ତି ହେଉ କି ଦୁଇଟି କିସ୍ତି ହେଉ, ତିନୋଟି କିସ୍ତି ହେଉ, ଆପଣମାନେ ପାଇସାରିଛନ୍ତି, ତ ଆଗକୁ ଆପଣମାନେ ସୁଭଦ୍ରା ଯୋଜନାର ଟଙ୍କାଟି ଆଜ୍ଞା ପାଇବେ। ତ ଆଜ୍ଞା ତାହା ଭୁଲ। ତ ଆପଣମାନେ ଯଦି ତିନୋଟି କିସ୍ତି ପାଇଛନ୍ତି ବି, ତ ଆପଣଙ୍କର ନାମଟି ସୁଭଦ୍ରା ଯୋଜନାରୁ ଆଜ୍ଞା କଟିଯିବ। ତ ଆପଣମାନେ ସେଇ କାଟାଗୋରୀରେ ଯାଉଛନ୍ତି କି? ତ ଆସନ୍ତୁ, ଭିଡ଼ିଓଟି ସାଙ୍ଗରେ ଆପଣମାନେ ଜଡ଼ିତ ରୁହନ୍ତୁ। ଅଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯିବ, ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବ। ଏଥିପାଇଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ବିଭିନ୍ନ ବିଭାଗକୁ କୁହାଯାଇଛି। ସୁଭଦ୍ରା ଯୋଜନାକୁ ନେଇ ଅନୁଷ୍ଠିତ ବୈଠକରେ ଗ୍ରହଣ କରାଯାଇଥିବା ନିଷ୍ପତ୍ତି ଅନୁସାରେ ଏଥିରେ ସାମିଲ ମହିଳାଙ୍କ ମଧ୍ୟରୁ କେତେ ଜଣଙ୍କର ଚାରିଚକିଆ ଯାନ ରହିଛି। ତ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଚାରିଚକିଆ ଯାନ ରହିଛି, ଯେଉଁ ମହିଳା ମାଆମାନଙ୍କର ଚାରିଚକିଆ ଯାନ ଅଛି, ଏବେ ସେମାନେ ସୁଭଦ୍ରା ଯୋଜନାରୁ ଆଜ୍ଞା ବାଦ ପଡ଼ିବେ। ତ ଆଜ୍ଞା ଦେଖନ୍ତୁ, ଆପଣଙ୍କର ଚାରିଚକିଆ ଯାନ ଅଛି ବୋଲି ସରକାର କେମିତି ଜାଣିବେ ଏବଂ କେମିତି ଯାଞ୍ଚ କରିବେ, ତାହା ବି ମଧ୍ୟ ଆଜ୍ଞା ଏଠି ଉଲ୍ଲେଖ କରାଯାଇଛି। ତାର ବିବରଣୀ ବାହନ ଡାଟାବେସ୍ରୁ ବାହାର କରାଯିବା ପାଇଁ ପରିବହନ ବିଭାଗକୁ କୁହାଯାଇଛି। ତ ଆଜ୍ଞା ଦେଖନ୍ତୁ, କେଉଁ କେଉଁ ମହିଳାମାନଙ୍କର ଚାରିଚକିଆ ଯାନ ଅଛି, ତାଙ୍କର ଡାଟା ବାହାର କରିବେ କେଉଁଠୁ ସରକାର ନା ପରିବହନ ବିଭାଗକୁ କୁହାଯାଇଛି। ତ ପରିବହନ ବିଭାଗ ଅଧିକାରୀମାନେ ଜଣେଇଦେବେ ଯେ ଏହି ମହିଳାଙ୍କର ଚାରିଚକିଆ ଯାନ ଅଛି ଏବଂ ପରବର୍ତ୍ତୀ ଷ୍ଟେପ୍ରେ ତାଙ୍କୁ ସୁଭଦ୍ରା ଯୋଜନାରୁ ଆଜ୍ଞା ବାଦ କରାଯିବ। ତ ସେଇଭଳି ଏଠି ଦେଖନ୍ତୁ, ହିତାଧିକାରୀଙ୍କ ତାଲିକା ଯୋଗାଇ ଦିଆଯିବା। ସେହିପରି ଇତିମଧ୍ୟରୁ 250 ଜଣ ହିତାଧିକାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରକୃତରେ କେତେ ଜଣ ପ୍ରାଣ ହରାଇଛନ୍ତି ଏବଂ ଆଉ କେତେ ଜୀବିତ ଅଛନ୍ତି, ତାର ଅନୁସନ୍ଧାନ ଦାୟିତ୍ୱ ସ୍ୱାସ୍ଥ୍ୟ ଓ ପରିବହନ କଲ୍ୟାଣ ବିଭାଗକୁ ପ୍ରଦାନ କରାଯାଇଛି। ତ ଆଜ୍ଞା ଦେଖନ୍ତୁ, ଯଦି ଆପଣମାନେ ସତରେ ମୃତ୍ୟୁବରଣ କରିଛନ୍ତି କି ଆଜ୍ଞା ମିଛରେ, ତାର ବି ମଧ୍ୟ ସରକାର ଡାଟା ବାହାର କରିବେ କେଉଁଠୁ ନା ଦେଖନ୍ତୁ ଆଜ୍ଞା, ସ୍ୱାସ୍ଥ୍ୟ ଓ ପରିବହନ କଲ୍ୟାଣ ବିଭାଗକୁ କୁହାଯାଇଛି ଯେ ଯେଉଁ ମହିଳାମାନେ ମୃତ ଅଛନ୍ତି, ତାଙ୍କର ବି ସେମାନେ ଡାଟା ବାହାର କରିବେ। ତ ଏଠି ଦେଖନ୍ତୁ, ଏହି ବିଭାଗ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ତଥ୍ୟ ମଧ୍ୟ ପ୍ରଦାନ କରି। ଏହି ବିଭାଗର କାମ ହେଉଛି କେତେ ଜଣ ଆଜ୍ଞା ମୃତ୍ୟୁ ଏବଂ କେତେ ଜଣ ଜୀବିତ, ତାଙ୍କର ଯାହାକି ଡାଟା ଉପର ଲେବୁଲକୁ ଆଜ୍ଞା ପଠାଇବେ। ତ ଆଜ୍ଞା ଏଠି ଦେଖନ୍ତୁ, ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସ୍ପଷ୍ଟ କରିବ ସୁଭଦ୍ରା ହିତାଧିକାରୀଙ୍କ ପ୍ରକୃତ ଆୟ କେତେ। ତ ଆଜ୍ଞା ଦେଖନ୍ତୁ, ଆପଣମାନଙ୍କର ପ୍ରକୃତରେ ଆୟ କେତେ, ତାକୁ କିଏ ଯାଞ୍ଚ କରିବେ? ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ତ ସେଇଭଳି ଆଜ୍ଞା ଏଠି ଦେଖନ୍ତୁ, ଏହି ବିଭାଗ ମୃତ୍ୟୁ ହିତାଧିକାରୀଙ୍କ ତଥ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିବ। ଏହି ତଦନ୍ତ ପ୍ରକ୍ରିୟାରେ ସମସ୍ତ ବିଭାଗକୁ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର ପକ୍ଷରୁ ହିତାଧିକାରୀଙ୍କ ଆବଶ୍ୟକତା ତଥ୍ୟ ଯୋଗାଇ ଦିଆଯିବ। ଯଥାଶୀଘ୍ର ଅନୁସନ୍ଧାନ ଶେଷ କରି ରିପୋର୍ଟ ଦାଖଲ କରିବା ପାଇଁ ସମ୍ପୃକ୍ତ ବିଭାଗଗୁଡ଼ିକୁ ମହିଳା ଓ ଶିଶୁ ବିକାଶ ପକ୍ଷରୁ କୁହାଯାଇଛି। ତ ଆଜ୍ଞା ଦେଖନ୍ତୁ, ଆପଣମାନଙ୍କର ଯଦି ଖଣ୍ଡିଏ କାର୍ ଅଛି, ତ ସେଇଭଳି ଆପଣମାନଙ୍କର ଡାଟା କେଉଁଠୁ ଆଣିବେ ନା ପରିବହନ ବିଭାଗକୁ କୁହାଯାଇଛି। ସେଇଭଳି ଆପଣମାନଙ୍କର ଆୟ କେତେ ଅଛି, ତ ଦେଖନ୍ତୁ, ସେଇଭଳି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତରଫରୁ ଆପଣମାନଙ୍କର ସେ କାହାକୁ ଦେବେ ନା ଦେଖନ୍ତୁ, ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ତୁରନ୍ତ କୁହାଯାଇଛି ନା ଏଇସବୁ ଯେଉଁ ଡାଟା ସଂଗ୍ରହ କରିକି ଉପର ଲେବୁଲକୁ ଆଜ୍ଞା ପଠାଇବା ପାଇଁ। ପ୍ରକୃତରେ ଏବେ ଯଦି ଏଇ ଗାଇଡ଼ଲାଇନଟା ନିଶ୍ଚିନ୍ତ ଭାବରେ ତ ଲାଗୁ ହେଇଯିବ। ତ ଯଦି ଲାଗୁ ହେଉଛି ଆଜ୍ଞା, ଆୟକର ଆପଣମାନଙ୍କର କେତେ ଏବଂ ଚାରିଚକିଆ ଯାନ ଅଛି କି ନାହିଁ, ଯଦି ପ୍ରକୃତରେ ତଦନ୍ତ ହୁଏ, ନିଶ୍ଚିତ ଭାବରେ ସୁଭଦ୍ରାରୁ ଆଜ୍ଞା ବହୁତ ଅଯୋଗ୍ୟ ହିତାଧିକାରୀମାନେ ବାହାରିବେ ଏବଂ ସେମାନେ ବି ମଧ୍ୟ ଅଯୋଗ୍ୟ ଭାବରେ ବିବେଚିତ ହେବେ। ତ ଆପଣମାନେ ଯଦି ସୁଭଦ୍ରା ଟଙ୍କା ପାଇଛନ୍ତି, ତ ନିଶ୍ଚିତ ଭାବରେ ବି ଆଜ୍ଞା ଆପଣମାନେ ବାଦ ପଡ଼ିବେ। ହୁଏତ ନେକ୍ସଟ ଷ୍ଟେପ୍ରେ ଆସେ, ଆପଣମାନେ ବି ରିଟର୍ଣ୍ଣ ଦେବାକୁ ପଡ଼ିବ ଯେତୋଟି କିସ୍ତି ଆପଣମାନେ ପାଇଥିବେ। ସୂଚନାଯୋଗ୍ୟ ଯେ ରାଜ୍ୟରେ ବିଜେପି ସରକାର ଆସିବା ପରେ ସୁଭଦ୍ରା ଯୋଜନାରେ ରାଜ୍ୟର 1.24 କୋଟିରୁ ଅଧିକ ମହିଳାଙ୍କୁ ତିନୋଟି କିସ୍ତିରେ 15,000 ଟଙ୍କା ପ୍ରଦାନ କରାଯାଇ। ଶେଷ କିସ୍ତି ଗତ ମାସ ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯାଇଥିଲା। ଏହି ଯୋଜନାରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯାଇଛି ବୋଲି ସରକାର କହିଥିବା ସତ୍ତ୍ୱେ ବିଭିନ୍ନ ଜିଲ୍ଲାରେ ବହୁ ସଂଖ୍ୟକ ଯୋଗ୍ୟ ମହିଳା ଏଥିରୁ ବାଦ୍ ପଡ଼ିଥିବା ଅଭିଯୋଗ ହେଉଆସୁଛି। ଗୁରୁବାର ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ବହୁ ସଂଖ୍ୟକ ଆଦିବାସୀ ମହିଳା ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କ ନାଁରେ ଏକର ଏକର ଜମି ଅଛି ବୋଲି ଦର୍ଶାଇ ସେମାନଙ୍କୁ ଆବେଦନକୁ ଖାରଜ କରିଦିଆଯାଇଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯଦି ଆପଣମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ, କାହିଁକିନା ସରକାର ଯେଉଁଭଳି ସବୁ ନିୟମ ବାହାର କଲେଣି ଏବଂ ସୁଭଦ୍ରା ଯୋଜନାରେ ଯେଉଁଭଳି ପ୍ରତିଦିନ ନୂଆ ନୂଆ ଗାଇଡ଼ଲାଇନ୍ ଆଜ୍ଞା ବାହାରି ଆସୁଛି, ପ୍ରକୃତରେ ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ, ଯୋଗ୍ୟ ଭାବରେ ବିବେଚିତ ହେଉଥିବେ, ତ ଆପଣମାନେ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନାର ଟଙ୍କାଟି ପାଇପାରିବେ। ଦେଖନ୍ତୁ, ଇଏ ଥିଲା ଆଜିର ଅପଡ଼େଟ୍। କାହିଁକିନା ସରକାର ଏବେ ନୂଆ ଗାଇଡ଼ଲାଇନ୍ ବାହାର କରିଛନ୍ତି। ତ ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ବି ସୁଭଦ୍ରା ଯୋଜନାରେ ଯୋଡ଼ି ହେଇ ଅଛନ୍ତି ବା ତିନୋଟି କିସ୍ତି ପାଇଛନ୍ତି କି ଦୁଇଟି କିସ୍ତି ପାଇଛନ୍ତି, 3 ନମ୍ବରଟି ପାଇନାହାନ୍ତି, ତ ଦେଖନ୍ତୁ ଆଜ୍ଞା, ସେମାନଙ୍କର ଡାଟା ବେସିସ୍ ନିଶ୍ଚିତ ଭାବରେ ଉପର ଲେବୁଲକୁ ପଠାଯିବ। କାହିଁକିନା ଡାଟା ବେସିସ୍ ସଂଗ୍ରହ କରିବା ପାଇଁ ସରକାର ସବୁ ବିଭାଗକୁ ନୋଟିସ୍ କରିସାରିଲେଣି। ତ ଯଦି ଆପଣମାନେ ସେଇ କାଟାଗୋରୀରେ ଯାଉଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ତ ଯେଉଁମାନେ ପ୍ରକୃତରେ ଯୋଗ୍ୟ ଅଛନ୍ତି, ସେଇମାନେ ହିଁ କେବଳ ଏ ସୁଭଦ୍ରା ଯୋଜନାରେ ଯୋଡ଼ି ହେଇ ରହିବେ ବା 10ଟି କିସ୍ତିରେ ଆପଣମାନେ 50,000 ଟଙ୍କା ଆଜ୍ଞା ପାଇପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟିଏ ଛୋଟିଆ ଅପଡ଼େଟ୍। ଆଶା କରୁଛି ଯଦି ଆପଣମାନେ ଭିଡ଼ିଓଟିକୁ ଦେଖିଛନ୍ତି, ନିଶ୍ଚିତ ଭାବରେ ଆଜ୍ଞା ଜଣଙ୍କୁ ସେୟାର କରିବେ। କାହିଁକିନା ଆପଣଙ୍କ ଘର ପାଖାପାଖି ହୁଅନ୍ତୁ କି ଆପଣଙ୍କ ଏରିଆରେ ହୁଅନ୍ତୁ, ନିଶ୍ଚିତ ଭାବରେ କିଏ ଏଇଭଳି କାଟାଗୋରୀର ଲୋକ ଥିବେ, ସେ ଆଗରୁ ସତର୍କ ହୋଇଯିବେ ଏବଂ ସରକାରଙ୍କର ଯେଉଁ ସବୁ ନିୟମକୁ ସେମାନେ ମାନି ଚଳିବା ଆବଶ୍ୟକ। ତ ଆଜ୍ଞା, ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।